ମର୍ଦ୍ଦ୍ କୋ ଦର୍ଦ୍ଦ୍ ନାହିଁ ହୋତା ହୈ, ମର୍ଦ୍ଦ୍ କୋ ହି ଦର୍ଦ୍ଦ୍ ହୋତା ହୈ। ପୁରୁଷଟି ବର୍ତ୍ତମାନ ଗଣଧର୍ଷଣର ଶିକାର ହେଇଛି। ଖାଲି ସେଟା ଏଇଟା ପ୍ରଥମ ଘଟଣା ନୁହେଁ, ମୁଁ ଓଡ଼ିଶାର ଘଟଣା ଆପଣଙ୍କୁ କହୁଛି। 2005 ମସିହାରେ ଯେତେବେଳେ ମୁଁ ଆମ୍ବୁଲାନ୍ସ ଚଲାଉଥିଲି 2005 ମସିହାରେ, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଚାରିଜଣ ଛାତ୍ରୀ ଗୋଟିଏ ରୁମ୍ର ହଷ୍ଟେଲ ରୁମ୍କୁ ଭିସିଆର୍ ସେତେବେଳେ ଚାଲୁଥିଲା, ଭିସିଆର୍ ଆଉ ଟିଭି, କଲର୍ ଟିଭି ଭଡ଼ାରେ ନେଇଥିଲେ ଦେଖିବା ପାଇଁ। ବ୍ଲୁ ଫିଲ୍ମ ତା ଭିତରେ ଦେଖି ସେମାନେ ଏତେ ଗରମ ହେଇ ପଡ଼ିଛନ୍ତି, ଟେଲିଫୋନ୍ କରି ଡାକିଛନ୍ତି, ତମ ମେସିନ୍ଟା ଚାଲୁନି। ସେ ପିଲାଟି ଯେତେବେଳେ ଯାଇଛି ସେଠିକି, ପୁଣି ପୁନର୍ବାର ତା ରୁମ୍ ଭିତରକୁ ଯାଇ ତା ଗଣଧର୍ଷଣ ଶିକାର ହେଇଛି। ତାକୁ ମୁଁ ନିଜେ ବଡି ଭୋରୁ ସକାଳ 6:30 ନା 6:35 ମିନିଟ୍ରେ 6 ନମ୍ବର ମେଡ଼ିକାଲ ନେଇକି ଆଡ଼ମିସନ୍ କଲୁ। କିନ୍ତୁ ଇନ୍ that situation, ଯେହେତୁ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ କୌଣସି ରୁଲ୍ସ ରେଗୁଲେସନ୍ ନଥିଙ୍ଗ, କିଛି ବି ନାହିଁ, ସେତେବେଳେ ମୋର ବି ଗର୍ଜନ ନଥିଲା। 2011 ମସିହା ପରଠାରୁ ମୁଁ ଗର୍ଜନ କରିବା ଆରମ୍ଭ କରିଛି। ସେତେବେଳେ ପୁରୁଷମାନେ ଚୁପି ଚୁପି ହେଇକି ଆହୁରି ରହୁଥିଲେ। ସେତେବେଳେ 6 ନମ୍ବର ମେଡ଼ିକାଲ ତାକୁ ଆଡ଼ମିସନ୍ କରାଗଲା ଏବଂ କନସର୍ନ ପୋଲିସ ଅଧିକାରୀ, ଥାନା ଅଧିକାରୀ ଘଟଣାଟାକୁ ଚାପି ଦିଆଗଲା ଗୋଟେ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜ ବଦନାମ ହେବା ଭୟରେ। ଲ ବି ନାହିଁ ନା। ମୋ କଥା ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଗୋଟେ ଜିନିଷ ମନେକର 376 ଧର୍ଷଣର ଯେଉଁ ଲଟା ଅଛି, ସେ ଲଟା ଯେମିତି ମହିଳାମାନଙ୍କ ପାଇଁ ଅଛି, ପୁରୁଷମାନଙ୍କ ପାଇଁ ଅଛି କି? ଅସଦାଚରଣର କଥା, ମହିଳା ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ମହିଳା ଆପଣଙ୍କୁ ଚଟକଣାଟେ ପକେଇଲା, ତା ପାଇଁ ଲର ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଯେତେବେଳେ ତାକୁ କ'ଣ ଅନେଇ ଦେଉଛନ୍ତି, 354 ଅସଦାଚରଣ। ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହୁଛି ଯେ ମୋ ବାପର ସିଆଡ଼େ କ୍ୟାନ୍ସର ହେଇଛି କି ମୋ ଭାଇ ସିଆଡ଼େ ଦୋକାନଟେ କରିବ, ମୋତେ 2 ଲକ୍ଷ ଟଙ୍କା ତୁ ଦେବାକୁ ବାଧ୍ୟ, there is no law. ଯୌତୁକ ନିର୍ଯାତନା, ଯେଉଁଟା ନିର୍ଯାତନାର କଥା, ସେଇଟା ନାହିଁ। କିନ୍ତୁ ମହିଳା ଯେତେବେଳେ ଆପଣ କ'ଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ଯଦି ତାକୁ କହିନାହାନ୍ତି ବି, ସେ ଗୋଟେ କମ୍ପ୍ଲେନ୍ ଆପଣଙ୍କର ଦେଲା ଯେ ଆଜ୍ଞା, ସେ ଦୋକାନ କରିବ ବୋଲି ମୋତେ ଜବରଦସ୍ତି କରୁଥିଲା, ଗାଡ଼ି କିଣିବ ବୋଲି ଜବରଦସ୍ତି କରୁଥିଲା, ମୋତେ ଲକ୍ଷେ ଟଙ୍କା ଦେ କି ଗାଡ଼ିଟେ କିଣିବ ବୋଲି କହୁଥିଲା, 498A। ତେଣୁ ଅନେକ ଗୁଡ଼ିଏ ଲ ରହିଛି ଜେଣ୍ଡର। ଯଦିଓ ଆର୍ଟିକଲ 14 କ୍ଲିଅର କହୁଛି men and women are equal right before law, 21 article କହୁଛି ସମ୍ମାନର ସହିତ ସମସ୍ତଙ୍କର ଭାରତର ସିଟିଜେନ୍ ଯେ ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା, ଯେଉଁଟା କୁହାଯାଏ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ। ଅନ୍ୟପଟେ ଆପଣ ଦେଖିବେ, ସବୁ ଜାଗାରେ କୁହାଯାଉଛି ମର୍ଦ୍ଦ୍ କୋ ଦର୍ଦ୍ଦ୍ ନାହିଁ ହୋତା ହୈ, ମର୍ଦ୍ଦ୍ କୋ ହି ଦର୍ଦ୍ଦ୍ ହୋତା ହୈ, ଯେଉଁଟା ରିଅଲିଟି। ଗୋଟେ ପୁରୁଷ ଯେତେବେଳେ କାନ୍ଦେ, ଆପଣ ଦେଖିବେ ନଇଁ ନଇଁ ଲୁଚି ଲୁଚି କାନ୍ଦେ, ଯାହାର ପ୍ରତିଫଳନ ଆପଣ କେଉଁଠି ଉଦାହରଣ ଦେଖିବେ? ଆପଣ NCRB ରିପୋର୍ଟଟା ଦେଖିବେ, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ନିର୍ଯାତନା ପାଇ, ଦୁଇ ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ କହୁନି, NCRB report କହୁଛି। ଯେତିକି ବିବାହିତ ଅବିବାହିତ ପୁରୁଷମାନେ ପ୍ରେମରେ ଧୋକା ଖାଇ ଆତ୍ମହତ୍ୟା କରନ୍ତି, ତାର ଅଧାରୁ କମ୍ ପ୍ରେମରେ ଧୋକା ଖାଇ ମହିଳାମାନେ ଆତ୍ମହତ୍ୟା କରନ୍ତି। ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖିବେ, ଯେତେବେଳେ ପୁରୁଷଟିଏ ମହିଳାଟିଏ ଆତ୍ମହତ୍ୟା କରୁଛି, ତାର ପୁରୁଷ ବନ୍ଧୁ ଖାଲି ଫୋନରେ ଯଦି କଥା ହେଇଥାଏ, ତା ସାଙ୍ଗେ ଗୋଟେ ଇଣ୍ଟିମେଟ୍ର ଫଟୋଟେ ଥାଏ, ତାକୁ ଏ ପୋଲିସ, ଏ ପ୍ରଶାସନ, ଏ କୋର୍ଟ ତାକୁ ଦଣ୍ଡ ଦେବା ପର୍ଯ୍ୟନ୍ତ, ମିଡ଼ିଆ ସମସ୍ତେ ତାକୁ ଦଣ୍ଡ ଦେବା ପର୍ଯ୍ୟନ୍ତ ବ୍ୟବସ୍ଥାରେ ଥାନ୍ତି। କିନ୍ତୁ ଗୋଟେ ପୁରୁଷଟିଏ ଯେତେବେଳେ ଗୋଟେ ମହିଳା, ଗୋଟେ ଝିଅଠାରୁ ପ୍ରେମରେ ପ୍ରତାରଣା ହେଇ ତାର ସମୟ ନଷ୍ଟ, ପରିଚୟ, ପଇସା, ପରିବାର ସବୁ ନଷ୍ଟ କରିଦିଏ, କ୍ୟାରିୟର ସବୁ ନଷ୍ଟ କରିଦେଇଥାଏ, ସେ ଯେତେବେଳେ ଯାଇ ଥାନାର ଦ୍ୱାରସ୍ଥ ହୁଏ, ପୋଲିସ ତାକୁ ତାତ୍ସଲ୍ୟ କରେ। ମିଡ଼ିଆକୁ ଯେତେବେଳେ ଯାଇ କହେ, ମିଡ଼ିଆ ତାକୁ ତାତ୍ସଲ୍ୟ କରେ। କୋର୍ଟ ପାଖକୁ ଯେତେବେଳେ ଯାଏ, କୋର୍ଟ ତାକୁ ତାତ୍ସଲ୍ୟ କରେ। ସେ ନ୍ୟାୟ ପାଇପାରେ ନାହିଁ। ବାଧ୍ୟ ହୋଇ ବିଚରା ପୁରୁଷଟି ଆତ୍ମହତ୍ୟା ପର୍ଯ୍ୟନ୍ତ ଆତ୍ମହତ୍ୟା କରେ। କେବଳ NCRB ରିପୋର୍ଟରେ ଲେଖାଯାଇଛି, ମୁଁ କହୁନି। ଆପଣ ଦେଖନ୍ତୁ, ଯଦି ଗୋଟେ ବିବାହିତ ଅବିବାହିତ ପୁରୁଷଟିଏ ଗୋଟିଏ ଅବିବାହିତ ଝିଅକୁ ସାଙ୍ଗେ ସମ୍ପର୍କରେ ରହିଲା, ତା ପାଇଁ ସମୟ, ପରିଚୟ, ସମୟ ସବୁ ନଷ୍ଟ କରିସାରିଲା, ପର ମୁହୂର୍ତ୍ତରେ ଯେତେବେଳେ ସିଏ ତାକୁ ଝିଅଟି ଅନ୍ୟ କୁଆଡ଼େ ଚାଲିଯାଉଛି, ଅନ୍ୟ ଗୋଟେ ଭଲ ଭଲ କ୍ୟାଣ୍ଡିଡେଟ୍ ତାକୁ ମିଳିଯାଉଛି, ଥାନା ତା କଥା ଶୁଣୁଛି, ପୁରୁଷଟିର କଥା। କିନ୍ତୁ ଠିକ୍ ତାର ଅଲ୍ଟା ଦେଖିଲେ, ଯେତେବେଳେ ମହିଳାଟିଏ ଯାଇ ଥାନାରେ କମ୍ପ୍ଲେନ୍ କରୁଛି, ଆଜ୍ଞା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ମୋତେ ଆଜ୍ଞା ବାହା ହେଲା ନାହିଁ। ଆପଣ ଦେଖନ୍ତୁ ଉଦାହରଣ, ଶହ ଶହ ଉଦାହରଣ। ଆପଣ ମିଡ଼ିଆ କଥା କହିବି କ'ଣ? ମିଡ଼ିଆରେ ଯେତେବେଳେ ଗୋଟେ ପୁରୁଷ ନାଁରେ କମ୍ପ୍ଲେଣ୍ଟ ଆସୁଛି, ତାକୁ ଆପଣ ଗୋଲ ଗୋଲ କରି ଦେଖାଉଛନ୍ତି, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ଯଦିଓ ଟ୍ରାଏଲ୍ ସରିନି, ଯଦିଓ ସେ ଦୋଷୀ ବୋଲି ପ୍ରମାଣିତ ହେଇନି, କିନ୍ତୁ ସେଇ ସେମ୍ ଜାଗାରେ ଆପଣ ଯଦି ଦେଖିବେ, ଗୋଟେ ମହିଳା ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ଯେକୌଣସି ଗୋଟେ ଗହିର ଅପରାଧର ଆଲିଗେସନ୍ ଆସୁଛି, ଆପଣ ମିଡ଼ିଆ ତାକୁ କ'ଣ କରୁଛି? ତା ମୁହଁକୁ ହେଜି କରୁଛି ଏବଂ ତାକୁ ଛଦ୍ମନାମରେ ପରିଚୟ ଦେଉଛି। ପୁରୁଷମାନଙ୍କର ବଞ୍ଚିବାର ରାଇଟ୍ସ ନାହିଁ? ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ପୁରୁଷମାନେ କ'ଣ ମଣିଷ ନୁହନ୍ତି? ଗୋଟେ ସମୟ ଭାରତବର୍ଷରେ ଏମିତି ଆସିଛି, ଗୋଟେ ଆଲାରାମ ଟାଇମ୍ ଏଭଳି ଭାବରେ ଆସିଛି, ଯେଉଁ ଆଲାରାମ ଟାଇମ୍ରେ ବର୍ତ୍ତମାନ ପୁରୁଷମାନଙ୍କର ରାଇଟ୍ସର କଥା, ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସର କଥା, ପୁରୁଷମାନଙ୍କର ବଞ୍ଚିବାର କଥା, ପୁରୁଷମାନଙ୍କର ମନର କୋହର କଥା, ପୁରୁଷମାନଙ୍କର ଆଖିର ଲୁହର କଥା ଚିନ୍ତା କରିବା ପାଇଁ ନେତାମାନଙ୍କ ପାଇଁ, ମିଡ଼ିଆମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଇଭିନ୍ if କି କମନ୍ ମ୍ୟାନ୍ ମଧ୍ୟ ଚିନ୍ତା କରିବା ପାଇଁ ଗୋଟେ ସମୟ ଆସିଛି। କାହିଁକି ପ୍ରତି ଏ ସମାଜ ବିନା ପୁରୁଷ ବିନା ମହିଳାରେ ସଷ୍ଟେନ୍ କରିପାରିବ ନାହିଁ। ଘରେ ଘରେ ଲୋକମାନେ ଆତ୍ମହତ୍ୟା କରିବେ, ଘରେ ଘରେ ଭେଣ୍ଡା ପୁଅ ଆତ୍ମହତ୍ୟା କରିବାର ସମୟ ଆସିକି ଘର ସାମ୍ନାରେ ପହଞ୍ଚି ସାରିଛି। ଏ ଘଟଣା ପାଇଁ ସରକାର ଚିନ୍ତା କରିବା ଦରକାର। ଯେଉଁଭଳି ଭାବରେ ଜଣେ ମହିଳା କୌଣସି ଜାଗାରେ ଯଦି ଧର୍ଷଣର ଶିକାର ହେଉଛି କିମ୍ବା ତାଙ୍କର ବ୍ଲୁ ଫିଲ୍ମ ଭାଇରାଲ ହେଉଛି କିମ୍ବା କୋଉଠି ନିର୍ଯାତନାର ଶିକାର ହେଉଛନ୍ତି ବୋଲି ସୋମୋଟ କଗ୍ନିଜେନ୍ସ ନିଆଯାଉଛି, ସୋମୋଟ ଥାନାରେ ପୋଲିସ ଷ୍ଟେସନରେ ଏଫଆଇଆର୍ କରାଯାଉଛି। ଏ ଘଟଣାରେ ମଧ୍ୟ ପୋଲିସ ସୋମୋଟ ଭାବରେ ଏଫଆଇଆର୍ କରି ନିଶ୍ଚିତ ଭାବରେ ଉକ୍ତ ପୁରୁଷକୁ ନ୍ୟାୟ ଦେବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର। କାହିଁକି ନା ସେ ପୁରୁଷଟାକୁ ଥରେ ଭାବନ୍ତୁ, ସେ ବିଚରା ଚାରିଟା ମହିଳାଙ୍କ କଥା ପାଖରେ ଯେତେବେଳେ ତାକୁ ନିର୍ଯାତନା ଦେଇଥିବେ, ତାକୁ ଯେଉଁଭଳିଆ କାମୁଡ଼ି ରାମ୍ପୁଡ଼ି ଯେଉଁଭଳିଆ କରିଥିବେ, ଆପଣ ଥରେ ଆଖି ମୁଜିକି ଭାବନ୍ତୁ, ମୁଁ ଯଦି ସେ ଜାଗାରେ ଥାନ୍ତି ମୋର ଅବସ୍ଥା କ'ଣ ହେଇଥାନ୍ତା? ତାହେଲେ ଆପଣ ନିଶ୍ଚିତ ଭାବରେ ଆନ୍ସର ପାଇଯିବେ।